ସାମ୍ପ୍ରଦାୟିକ ହିଂସାକୁ ନେଇ ତେଜୁଛି ବିବାଦ। ଜାହାଙ୍ଗୀରପୁରୀ ଘଟଣାର ଖୋଲୁଛି ଗୁମର। ଦିଲ୍ଲୀ ଜାହାଙ୍ଗୀରପୁରୀ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହୋଇଥିବା ଦଙ୍ଗାରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ହାତରେ ଲାଗିଛି ଦଙ୍ଗା ଦିନର ସିସିଟିଭି ଫୁଟେଜ। ଏହାକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁସାରେ ପୋଲିସ ପାଖରେ ଥିବା ସିସିଟିଭି ଫୁଟେଜଟି 15 ଅପ୍ରେଲ ରାତି ପାଖାପାଖି 2ଟା ସମୟର, ଯେଉଁଥିରେ କିଛି ଲୋକ ଲାଠି ଏକାଠି କରୁଥିବାର ସ୍ପଷ୍ଟ ଜଣାପଡୁଛି। ଏହି ସିସିଟିଭି ଫୁଟେଜ ଦେଖିବା ପରେ ହନୁମାନ ଜୟନ୍ତୀରେ ହୋଇଥିବା ଦଙ୍ଗା ଏକ ପୂର୍ବ ପ୍ରାୟୋଜିତ ହିଂସାକାଣ୍ଡ ବୋଲି ଅନୁମାନ କରୁଛି ପୋଲିସ।
पुलिस ने केस रजिस्टर किया है, एफआईआर रजिस्टर हुई है और इन्वेस्टिगेशन अभी इनिशियल फेजेस में है। 21 लोगों को अरेस्ट किया गया है, उनकी पूछताछ हुई है, कुछ लोगों को रिमांड पे लिया गया है। जो भी वीडियो फुटेजेस हैं या दूसरे डिजिटल एविडेंस हैं, उनका एग्जामिनेशन चल रहा है और आगे इन सारे साइंटिफिक एविडेंसेस के तहत फर्दर इन्वेस्टिगेशन किया जाएगा।
ପୋଲିସ ସ୍ଥାନୀୟ ବାସିନ୍ଦାଙ୍କ ବୟାନ ରେକର୍ଡ ସଂଗ୍ରହ କରୁଛି, ଯାହାଫଳରେ କୋର୍ଟରେ କେସ୍ର ପ୍ରମାଣ ସବୁକୁ ଦୃଢ଼ ଭାବରେ ଉପସ୍ଥାପନ କରିହେବ। ଏହାସହ ଦଙ୍ଗା ସମୟର ଭିଡିଓକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସେପଟେ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନସାର ସମେତ 21 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଏହାସହ ଦୁଇ ନାବାଳକଙ୍କୁ ମଧ୍ୟ ପୋଲିସ ଏ ଘଟଣାରେ ଗିରଫ କରିଛି। ଅନସାର ଓ ତାଙ୍କ ସାଥୀମାନେ ଶୋଭାଯାତ୍ରା ସମୟରେ ବିବାଦ ଆରମ୍ଭ କରିଥିଲେ। ଅନ୍ୟପଟେ ଜାହାଙ୍ଗୀରପୁରୀ ହିଂସାକାଣ୍ଡକୁ ନେଇ ସାରା ଦେଶରେ ରାଜନୀତି ଜୋର ଧରିଛି। ଦେଶରେ ସାମ୍ପ୍ରଦାୟିକ ହିଂସାକୁ ପ୍ରୋତ୍ସାହନ ଦିଆଯାଉଥିବା ବିରୋଧୀ ଅଭିଯୋଗ କରୁଛନ୍ତି।
देश के राजधानी में दंगे हो रहे हैं, ये पहली बार नहीं। राजनीतिक फायदे के लिए इस प्रकार के दंगे की राजनीति करेगी तो देश की अर्थव्यवस्था श्रीलंका और यूक्रेन से भी नीचे जाएगी, खत्म हो जाएगी। मैं आपको बताना चाहता हूँ।
मासूम फंसे ना, गुनाहगार बचे ना, चाहे वो किसी भी धर्म का हो। जो डिस्टर्ब करता है इस सारे वातावरण को, माहौल को, अमन और पीस के लिए खतरा है, उस बंदे को मत बख्शो, लेकिन मासूम को पकड़ो ना।
ସିସିଟିଭି ଫୁଟେଜରେ ଠେଙ୍ଗା ବାଡ଼ି ଏକାଠି କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପୋଲିସ ଚେଷ୍ଟା ଜାରି ରଖିଛି। ଖୁବ୍ ଶୀଘ୍ର ଏନେଇ ବଳିଷ୍ଠ ପ୍ରମାଣ ମିଳିବ ବୋଲି ସୂଚନା ଦେଇଛି police. Bureau report, Kanak news.